ସୁନ୍ଦରଗଡ଼ ମିଶନ ରୋଡରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଶାଖାରେ ଡକାୟତି। ବ୍ୟାଙ୍କ ଆକାଉଣ୍ଟରେ ଥିବା 14 ଲକ୍ଷ ଟଙ୍କା ଓ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିବା ପ୍ରାୟ 9 ଲକ୍ଷ ଟଙ୍କାର ସୁନାଗହଣା ଡକାୟତମାନେ ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଆଜି ଅପରାହ୍ନରେ 5ରୁ 6 ଜଣ ଡକାୟତ ହଠାତ୍ ବ୍ୟାଙ୍କ ଭିତରକୁ ଧସେଇ ପଶିବା ସହ ବ୍ରାଞ୍ଚ ମ୍ୟାନେଜର ଓ ଗ୍ରାହକଙ୍କୁ ପିସ୍ତଲ ଦେଖାଇ ଭୟଭୀତ କରିଥିଲେ। ଷ୍ଟ୍ରଙ୍ଗ ରୁମ୍ ଚାବି ନ ଦେବାରୁ ଡକାୟତମାନେ ବ୍ରାଞ୍ଚ ମ୍ୟାନେଜରକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଡକାୟତମାନେ ବ୍ୟାଙ୍କରେ ପଶିବା ବେଳେ ସିସିଟିଭିକୁ ବନ୍ଦ କରିବା ସହ ଯିବାବେଳେ ଏହାର ରେକର୍ଡର ଏବଂ ହାର୍ଡ ଡିସ୍କକୁ ନେଇ ପଳାଇଛନ୍ତି। ଏହି ଘଟଣା ପରେ ସୁନ୍ଦରଗଡ଼ ସହରର ବିଭିନ୍ନ ରାସ୍ତାରେ ବ୍ଲକିଂ କରି ପୋଲିସ ଛାନଭିନ୍ ଆରମ୍ଭ କରିଛି। ସୁନ୍ଦରଗଡ଼ ଏସ୍ପି ପହଞ୍ଚି ତଦନ୍ତର ସମୀକ୍ଷା କରିଛନ୍ତି।
ସେମାନେ କଣ୍ଟ୍ରି ପିଷ୍ଟଲ ଦେଖାଇକି और गोल्ड और कैश ऑर्नामेंट्स, कैश और गोल्ड ऑर्नामेंट्स ନେଇକି ପଳେଇଗଲେ। ସେମିତିରେ ଗୋଟେ ରିପୋର୍ଟ ହେଇଛି। ସେ ଖବରକୁ ସବୁ ବର୍ଡରିଂ ଡିଷ୍ଟ୍ରିକ୍ଟ और ବର୍ଡରିଂ ପୋଲିସ ଷ୍ଟେସନ ସବୁ ଆଲର୍ଟ କରୁଛି और ସବୁ ଏରିଆରେ ବ୍ଲକିଂ ବି ଚାଲୁଛି। ଆମେ ଚେଷ୍ଟା କରିବୁ ସେ ମିସକ୍ରିଏଣ୍ଟସକୁ ଧରିକି ଆଣିବୁ।
ମୁଁ ବହୁତ ଚେଷ୍ଟା କଲି ଆଭଏଡ଼ କରିବା ପାଇଁ, କିନ୍ତୁ ସେମାନେ ଗନ୍ ଏସବୁ ଧରିଥିଲେ। ଫାଷ୍ଟ ମୋତେ କିଛି କରିନାହାନ୍ତି, ହାର୍ମ କରିନାହାନ୍ତି, କିନ୍ତୁ ଆମ ସେ ଷ୍ଟାଫ୍ମାନଙ୍କୁ ପିଟାପିଟି କଲେ, ସେମାନଙ୍କୁ ଗନ୍ ଦେଖେଇଲେ।